ଅଣ ଓଡ଼ିଆ ଏଇଠି ପୁରା କବ୍ଜା କେମିତି କରିଛନ୍ତି 150 ଏକର ଜାଗା ଏଇ ଭୁବନେଶ୍ୱର ପେରିଫେରିରେ, ଏକଥା ମଧ୍ୟ ଦେଖିଛନ୍ତି। ଏବଂ ବିଶେଷ କରି ଏ ଯେଉଁ ଅଣ ଓଡ଼ିଆକୁ ନେଇକି ଯାଇଛନ୍ତି, କେଉଁ କ୍ରାଇଟେରିଆରେ ସିଏ ଗଲେ, ତାଙ୍କ ସହିତ ନବୀନ ବାବୁଙ୍କର କ'ଣ ସମ୍ପର୍କ, ତାଙ୍କ ସରକାରର କାପାସିଟି କ'ଣ, ତାକୁ ସିଏ ସ୍ପଷ୍ଟ ରାଜ୍ୟବାସୀଙ୍କ ପାଖରେ ରଖନ୍ତୁ ଯେ କେଉଁ କାରଣ ପାଇଁ ଯାଇଥିଲେ। ଏବଂ ଯାହା ଆମର କହିଥିଲେ ବିଧାନସଭାରେ ବିରୋଧୀ ଦଳର ନେତା, ୟାଙ୍କ ନାଁ ଶ୍ରଦ୍ଧା କି? ଏବଂ ଯଦି ୟାଙ୍କ ନାଁ ଶ୍ରଦ୍ଧା, ତାହେଲେ ଶ୍ରଦ୍ଧା ପ୍ରତି କ'ଣ ପାଇଁ ସରକାରଙ୍କର ଏତେ ଶ୍ରଦ୍ଧା, ସେ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି। ଏବଂ ଏ ପ୍ରଶ୍ନର ଉତ୍ତର ଆମେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆର ସ୍ପଷ୍ଟ ଉତ୍ତର ଚାହୁଁଛୁ ଯେ କେଉଁ କାପାସିଟିରେ ଯାଇଥିଲେ, କିଏ ଇଏ, ସରକାରୀ କାର୍ଯ୍ୟକ୍ରମରେ କାହିଁକି ଥିଲେ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜିର ଆମର ଏ ପ୍ରେସ୍ ବାର୍ତ୍ତା। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଓ ତାଙ୍କର ନେତା, ମନ୍ତ୍ରୀ, କର୍ମୀ ସମସ୍ତେ ଗୋଟିଏ ସ୍ଲୋଗାନ ଦିଅନ୍ତି, ହଳିଏ ଚପଲ ସଫେଦ କୁର୍ତ୍ତା, ନବୀନ ଦିଅନ୍ତି ବିକାଶ ବାର୍ତ୍ତା। ଏଇଟା ଗୋଟେ ସ୍ଲୋଗାନ ସବୁବେଳ ପାଇଁ ବିଜୁ ଜନତା ଦଳ ଦେଇଥାଏ। ସେ ଯେଉଁ ହଳିଏ ଚପଲ ଆଉ ସଫେଦ କୁର୍ତ୍ତା, ପ୍ରକୃତରେ କ'ଣ ବିକାଶ ହେଇଛି ରାଜ୍ୟର? ଯଦି ସର୍ବଭାରତୀୟ ସ୍ତରରେ ସବୁ ପାରାମିଟର ଆପଣ ଦେଖିବେ, ସବୁଥିରେ ଓଡ଼ିଶା ହେଉଛି ସର୍ବନିମ୍ନରେ। କିନ୍ତୁ ନବୀନ ବାବୁଙ୍କର ସେ ସଫେଦ କୁର୍ତ୍ତା ଏବଂ ସ୍ୱଚ୍ଛ ଚେହେରା, ତାରି ଭିତରେ ବି ଆହୁରି ବହୁତ କିଛି ଅସ୍ୱଚ୍ଛ କଥା ଲୁକାୟିତ ଭାବେ ରହିଥାଏ, ତାହା ମଧ୍ୟ ଓଡ଼ିଶାବାସୀ ଏବେ ଧୀରେ ଧୀରେ ହୃଦୟଙ୍ଗମ କରୁଛନ୍ତି। ଏ ଫଟୋକୁ ଆପଣ ନିରୀକ୍ଷଣ କରନ୍ତୁ। ଏ ଫଟୋରେ ନବୀନ ବାବୁ ଅଛନ୍ତି, ପୋପ୍ ବି ଅଛନ୍ତି, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଜଣେ ଭଦ୍ର ମହିଳା ଅଛନ୍ତି। ଆମର ପ୍ରଶ୍ନ ଯେ ଇଏ ଭଦ୍ର ମହିଳା କିଏ? ସିଏ ନବୀନ ବାବୁଙ୍କ ସହିତ ରୋମ ଭାଟିକାନ ସିଟିକୁ ଯାଇଥିଲେ କି? ଆମେ ତ ଜାଣିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ନବୀନ ବାବୁ ଯାଇପାରିବେ, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଯାଇପାରିବେ, ଯାହାକୁ ତଥାକଥିତ ସିଏମ୍ଓ କହୁଛନ୍ତି। କିନ୍ତୁ ଏ ଭଦ୍ର ମହିଳା କେଉଁ କାପାସିଟିରେ ଯାଇଥିଲେ? ଯଦି ଯାଇଥିଲେ, ତାହେଲେ ତାଙ୍କୁ ସରକାରୀ ଖର୍ଚ୍ଚରେ ନିଆଯାଇଥିଲା ନା ବେସରକାରୀ ଖର୍ଚ୍ଚରେ ଯାଇଥିଲେ? ଯାହା ରାଜ୍ୟବାସୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ଯେ ନବୀନ ବାବୁ ସ୍ପଷ୍ଟ କରନ୍ତୁ, ୟାଙ୍କୁ କିଏ ନେଇଥିଲା, କାହିଁକି ଯାଇଥିଲେ ଏବଂ କାହା ଖର୍ଚ୍ଚରେ ସେ ଯାଇଥିଲେ। ଏକଥା ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି ଏବଂ କ'ଣ ପାଇଁ ଯାଇଥିଲେ। ଆପଣମାନେ ଜାଣିଛନ୍ତି ଯେ ଗୋଟେ ପ୍ରୋଟୋକଲ୍ ଅଛି। ପ୍ରୋଟୋକଲ୍ ସିଷ୍ଟମରେ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କର ଡିପାର୍ଟମେଣ୍ଟାଲ ସେକ୍ରେଟାରୀଠୁ ଅନ୍ୟମାନେ, ଅନ୍ୟ ତାଙ୍କ ଷ୍ଟାଫ୍ ବି ଯାଇପାରିବେ। ସେଥିପାଇଁ ଆମେ ନିର୍ଦ୍ଦିଷ୍ଟ ଭାବେ ଏ ଫଟୋ ଦେଖେଇକି ଆପଣଙ୍କ ପାଖରେ ପ୍ରଶ୍ନ କରୁଛୁ ଯେ ଏ ମହିଳା କିଏ ଏବଂ ଇଏ ଜଣେ ଅଣ ଓଡ଼ିଆ ମହିଳା କି? ଏ ପ୍ରଶ୍ନ ମଧ୍ୟ, ଗୋଟିଏ ଅଣ ଓଡ଼ିଆ ମହିଳା କଥା କହିଲୁ, ଇଏ ଗୋଟିଏ ମଧ୍ୟ ଅଣ ଓଡ଼ିଆ ମହିଳା କି? ଏ ଅଣ ଓଡ଼ିଆ ମହିଳା ଯେତେବେଳେ ସଂସ୍ପର୍ଶରେ ଆସୁଛନ୍ତି, ରାଜ୍ୟର ପୂର୍ବରୁ କେଉଁଭଳି କ୍ଷତି ହେଇଛି ଏବଂ ଆଗାମୀ ଦିନରେ କ'ଣ ପ୍ରଭୂତ କ୍ଷତି ହେବ? ଠିକ୍ ସେହି ସମୟରେ ଆମେ ପ୍ରଶ୍ନ କରୁଛୁ, ସିଏ ମଧ୍ୟ ଏଇଠି ଭୁବନେଶ୍ୱରରେ ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଛି କି ଏବଂ ନବୀନ ନିବାସକୁ ସିଏ ଅନାୟାସରେ ଯିବା ଆସିବା କରନ୍ତି କି? ଏ ପ୍ରଶ୍ନ ମଧ୍ୟ ଆମେ ପ୍ରଶ୍ନ କରୁଛୁ। ଯଦି ହଁ, ତାହେଲେ ତୁରନ୍ତ ନବୀନ ବାବୁ ଏହା ଉପରେ ସ୍ପଷ୍ଟୀକରଣ ରଖିବା ଉଚିତ। ଆମେ ଦେଖିଛନ୍ତି